ମୋର ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ସ୍କୋର କାର୍ଡ଼ ଆସିସାରିଛି ଆର୍ଟ୍ସ ପିଲାମାନଙ୍କର, ଓକେ, ଏବଂ ଆପଣମାନଙ୍କର ବର୍ତ୍ତମାନ ପାଇଁ ଭେରିଫିକେସନ୍ ଚାଲିଛି, ଓକେ। ତ ନିଶ୍ଚିନ୍ତ ରୂପେ ବହୁତ ପିଲାମାନଙ୍କର କମେଣ୍ଟ ଆସୁଛି କି ସାର୍, ଆମର ଏକ୍ସପେକ୍ଟେଡ଼ କଟ୍ ଅଫ୍ ଆର୍ଟ୍ସରେ କେତେ ଯିବ? ଦେଖନ୍ତୁ, ଆପଣ ଫାଷ୍ଟ ଧ୍ୟାନ ଦିଅନ୍ତୁ ଆପଣଙ୍କ ଭେରିଫିକେସନ୍ରେ, ଓକେ। ତ ଭେରିଫିକେସନ୍ରେ ମେନ୍ ଡକୁମେଣ୍ଟ ସବୁ ରଖନ୍ତୁ। ଆପଣଙ୍କୁ ମୁଁ ବହୁତ କିଛି ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ। ତ ନିଶ୍ଚିନ୍ତ ରୂପେ ଯେଉଁମାନେ ଆଉଟସାଇଡ଼୍ ବିଏଡ଼୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ଠିକ୍ ସମୟରେ, ଯଦି ଠିକ୍ ଟାଇମ୍ରେ ଆପଣ ପ୍ରଡ୍ୟୁସ୍ ନ କରିପାରିବେ, ତାହେଲେ ଆପଣ ସିବିଟି ଭଲ ମାର୍କ ରଖିକି ଆପଣମାନେ ପାଇପାରିବେ ନାହିଁ, ଓକେ। କାହିଁକି ନା ଡିଏସ୍ସି ତରଫରୁ ବର୍ତ୍ତମାନ ପାଇଁ ସ୍ପଷ୍ଟ ମଧ୍ୟ ନିର୍ଦ୍ଦେଶ ଆସିସାରିଛି। ଆମେ ଯେତେବେଳେ ଯାଇଥିଲୁ ଡିଏସ୍ସି ଅଫିସକୁ ମଧ୍ୟ ସେ କହିଥିଲେ ଡାଇରେକ୍ଟର ସାର୍ ଯେ ମେନ୍ ହେଉଛି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନରେ ଯାହା ବି ଆପଣ ଦେଇଛନ୍ତି ଆପ୍ଲିକେସନ୍ ଫର୍ମରେ, ତ ସମ୍ପୂର୍ଣ୍ଣ ରୂପେ ପ୍ରୁଫ୍ ସହିତ ଏବଂ ହାର୍ଡ଼ କପି ସହିତ ଆପଣମାନେ ଧରି ନିଶ୍ଚିନ୍ତ ରୂପେ ଯାଆନ୍ତୁ। ଭଲ ଭାବରେ ଭେରିଫିକେସନରେ ମାନେ ଟାଇମ୍ରେ ଆପଣମାନେ ଠିକ୍ ଭାବରେ ଜିନିଷ ପ୍ରଡ୍ୟୁସ୍ କରନ୍ତୁ। ଅଦରୱାଇଜ୍ ଆପଣମାନଙ୍କ ପାଇଁ କ୍ଷତି ହେଇଯିବ ନିଶ୍ଚିନ୍ତ ରୂପେ, ଓକେ। ତ ଭଲ ମାର୍କ ରଖିଲେ ବି କିଛି ଲାଭ ହେବାର ନାହିଁ। ତ ନେକ୍ସଟ କଥା ହେଉଛି ଆର୍ଟ୍ସର କଟଅଫ୍। ଦେଖନ୍ତୁ, ଆର୍ଟ୍ସର କଟଅଫ୍ ମୁଁ ଆପଣମାନଙ୍କୁ କହିଦେଉଛି। ତ ନିଶ୍ଚିନ୍ତ ରୂପେ ମୁଁ ଆଗରୁ ଗୋଟେ କହିଥିଲି ଭିଡ଼ିଓରେ। ତ ଆର୍ଟ୍ସ ଆପଣମାନେ ଟାର୍ଗେଟ୍ ରଖି ଚାଲନ୍ତୁ। ଆପଣଙ୍କର ଯେଉଁମାନେ ୟୁଆର୍ ଅଛନ୍ତି, ତ ନିଶ୍ଚିନ୍ତ ରୂପେ ଆପଣ 70+ ଆପଣ ଟାର୍ଗେଟ୍, 70ରୁ 75 ଟାର୍ଗେଟ୍ ରଖନ୍ତୁ ୟୁଆର୍ ପାଇଁ, ଆପଣମାନେ ନିଶ୍ଚିନ୍ତ ରୂପେ ହେଇଯିବ। ଏବଂ ଆଉ ଗୋଟେ କଥା ହେଲା, ଯେଉଁମାନଙ୍କର ଅଛି SC, ST, okay. ତ ନିଶ୍ଚିନ୍ତ ରୂପେ ଏସ୍ ସି ଆଉ ଏସ୍ ଟି ବାଲା କଥା ଯଦି ମୁଁ କହିବି, ତାହେଲେ ଆପଣ ମିନିମମ୍ 65ରୁ ଆପଣମାନେ 68 ଟାର୍ଗେଟ୍ ରଖନ୍ତୁ। ଏବଂ ଯେଉଁମାନେ ୟୁଆର୍, SCBC, ଆପଣ ଟାର୍ଗେଟ୍ ରଖନ୍ତୁ 70ରୁ 75। ତ ନିଶ୍ଚିନ୍ତ ରୂପେ ଏଇଟା ହେଉଛି ମୋର ଏକ୍ସପେକ୍ଟେଡ଼ କଟଅଫ୍ ଆପଣମାନଙ୍କ ପାଇଁ। ତ ନିଶ୍ଚିନ୍ତ ରୂପେ ଫାଇନାଲ୍ ଆପଣମାନଙ୍କର ମଧ୍ୟ କଟଅଫ୍ ମଧ୍ୟ ମେରିଟ୍ ଲିଷ୍ଟ ନିଶ୍ଚିନ୍ତ ରୂପେ ଭେରିଫିକେସନ୍ ପରେ ଆସିଯିବ। ତ ତାପରେ ମୁଁ ନିଶ୍ଚିନ୍ତ ରୂପେ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆଣିବି। ଏବଂ ଦ୍ୱିତୀୟ କଥା ହେଲା ଓଏସ୍ଟିଟି। ଦେଖନ୍ତୁ, ଆପଣଙ୍କର ଓଏସ୍ଟିଟି ବର୍ତ୍ତମାନ ପାଇଁ ପ୍ରୋଗ୍ରେସ୍, ଓକେ, କାମ ବର୍ତ୍ତମାନ ଜୋରଦାର ଚାଲିଛି। ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିନିଅନ୍ତୁ। ଯେଉଁମାନେ ପାସ୍ କରିନାହାନ୍ତି, ନିଶ୍ଚିନ୍ତ ରୂପେ ଚେଷ୍ଟା କରନ୍ତୁ ଯେମିତି ହେଲେ ଏଇ ଏକ୍ଜାମକୁ କ୍ୱାଲିଫାଏ କରିବେ, ଓକେ। କାହିଁକି ନା ଆପଣଙ୍କର ସେକେଣ୍ଡ ବର୍ତ୍ତମାନ ପାଇଁ ସିଏଚ୍ଟି ସହିତ ଆପଣମାନଙ୍କର ଓଏଭିଏସ୍ ବର୍ତ୍ତମାନ ପାଇଁ ରିକ୍ରୁଟମେଣ୍ଟ ଆସୁଛି। ଗୋଟେ ଭଲ ବିଗ୍ ଆମାଉଣ୍ଟର ବିଗ୍ ମାନେ ଭ୍ୟାକେନ୍ସି ଆସୁଛି। ଆପଣମାନେ ନିଶ୍ଚିନ୍ତ ରୂପେ ଯଦି ଓଏସ୍ଟିଟି କ୍ୱାଲିଫାଏ ହୋଇଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ, ଅଦରୱାଇଜ୍ ଆପଣମାନେ ଆଉ ପକାଇ ପାରିବେ ନାହିଁ, ଓକେ। ଏବଂ ଦ୍ୱିତୀୟ କଥା ହେଲା, ଆପଣମାନଙ୍କର ଯେଉଁ ରହିଛି ସେକେଣ୍ଡ ଓଏସ୍ଟିଟିର ବର୍ତ୍ତମାନ ପାଇଁ ଯେଉଁ ଆପଣମାନେ ଓଏସ୍ଟିଟି ରିଲାକ୍ସେସନ୍ ପାଇଁ ଯେଉଁ ଥିଲା, ପିଲାମାନେ ଯେଉଁ ଆନ୍ଦୋଳନ କରିଥିଲେ, ଏହାର କୌଣସି ପ୍ରଭାବ ପଡ଼ିନି ଡିଏସ୍ସି ଅଫିସରେ। କାହିଁକି ନା ଆପଣମାନଙ୍କର ସଂଖ୍ୟା ବହୁତ କମ୍ ଥିଲା। କାହିଁକି ମୁଁ ଆପଣମାନଙ୍କୁ କହୁଛି, 15ରୁ 20 ଜଣ ପିଲା ଯାଇଥିଲେ ଡିଏସ୍ସି ଅଫିସକୁ କମ୍ପ୍ଲେନ୍ କରିବା ପାଇଁ। ତ ଡିଏସ୍ସି କାହିଁକି ଶୁଣିବ ଆପଣମାନଙ୍କ କଥା? ତେଣୁ ପିଲା ଦେବେ ପରୀକ୍ଷା, ଆପଣମାନଙ୍କର 30,000ରୁ 50,000 ପିଲା ପରୀକ୍ଷା ଦେବେ, ଯିବେ କମ୍ପ୍ଲେନ୍ କରିବାକୁ ଏ 15ରୁ 25 ପିଲା। ତ ନିଶ୍ଚିନ୍ତ ରୂପେ ଆପଣଙ୍କର କଥା କେବେ ବି ମାନେ ଶୁଣାଯିବନି। କାହିଁକି ନା ମେଜରିଟି ଆପଣଙ୍କର ଯଦି ୟୁନିଟି ନ ରହିବ, ତାହେଲେ କିଛି ବି ଲାଭ ନାହିଁ। ତ ଆକୁ ଭୁଲି ଯାଆନ୍ତୁ, କାରଣ ଆପଣଙ୍କୁ ଆଉ କିଛି ମିଳିବାର ନାହିଁ। ତେଣୁ ଏଇ ଯେଉଁ ଓଏସ୍ଟିଟି ଏକ୍ଜାମ୍ ଆସୁଛି, ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ଯେମିତି ଏ ଏକ୍ଜାମ୍ରେ ଆପଣ କ୍ୱାଲିଫାଏ କରିବେ। ଏବଂ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଆଗେ, ସାର୍ଟିଫିକେଟ୍ ଆଗେ ଏବେଠାରୁ ଆପଣମାନେ ଆରମ୍ଭ କରନ୍ତୁ, ରଖିଦିଅନ୍ତୁ। କାରଣ ଆପଣଙ୍କର 21ରେ ଆଜି ବର୍ତ୍ତମାନ ପାଇଁ ଚାଲିଛି ଭେରିଫିକେସନ୍, କାଲି ବି ଗୋଟେ ଭେରିଫିକେସନ୍ ଅଛି। ଏବଂ ଯେଉଁମାନେ ପିସିଏମ୍ ଆଉ ସିବିଜେଡ଼୍ ପିଲାମାନେ ମଧ୍ୟ ଭଲ ଭାବରେ ମନେ ରଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ ଯେଉଁ ଆଜି ମଧ୍ୟ ଆପଣମାନଙ୍କର ଭେରିଫିକେସନ୍ ଥିଲା, ଆପଣମାନେ ଭଲ ଭାବରେ ସବମିଟ୍ କରନ୍ତୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ କହିବି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆପଣ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପ୍ରତ୍ୟେକ educational information, government job, private job, ସମସ୍ତ ଇନଫର୍ମେସନ୍ ମୋ ଚ୍ୟାନେଲ୍ ମାଧ୍ୟମରୁ ମୁଁ ଆପଣମାନଙ୍କୁ ଦେବାକୁ ଚେଷ୍ଟା କରିବି ନିଶ୍ଚିତ ରୂପେ। ଏବଂ ଏ ଚ୍ୟାନେଲ୍ ଆପଣମାନଙ୍କର ନିଶ୍ଚିତ ରୂପେ କାମ କରିବ ଆପଣମାନଙ୍କ ପାଇଁ। ତ ରହୁଛି, ଧନ୍ୟବାଦ।